ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another video. ଆଜି ମୁଁ ଆସିକିରି ପହଞ୍ଚି ଯାଇଛି ରେଙ୍ଗାଲି ଡ୍ୟାମ୍ ସାଇଟ୍, ଗୋଟେ ଛୋଟ ଆଉ ସୁନ୍ଦର ସହର। ଏଇଠି ମୁଁ ଛୋଟରୁ ବଡ଼ ହେଇଛି ଆଉ ବହୁତ ସାରା ମେମୋରିଜ୍ ଅଛି ଏଇ ଜାଗା ସାଙ୍ଗରେ। ତ ମୁଁ ଆସିକିରି ଦେଖିଲି ଯେ ମୋର ଦୁଇ ଜଣ ସାଙ୍ଗ ଛୋଟବେଳର ଥିଲେ, ତ ସେମାନଙ୍କୁ ନେଇକିରି ମୁଁ ଆଜି ଆସିଯାଇଛି ଭୋଜି କରିବା ପାଇଁ ଜଙ୍ଗଲକୁ। ତ ଇଏ ହେଲେ ମୋର ପ୍ରଥମ ସାଙ୍ଗ ବିଠଲ।
ଭଣଜା।
ଭଣଜା, ଯିଏକି ମୋର ଭଣଜା ବି ଲାଗିବେ। ଆଉ ସିଏ ବର୍ତ୍ତମାନ କାଠ ଯୋଗାଡ଼ କରୁଛନ୍ତି, ତାଙ୍କୁ ସେଇଟା ଦାୟିତ୍ୱ ଦିଆହେଇଛି। ଆଉ ଜଣେ ସାଙ୍ଗ ହେଲେ ଇଏ, ଯିଏକି ଆମର ଚିଫ୍ ଗେଷ୍ଟ। ସିଏ ହେଲେ ଏକାଧାରାରେ ଜଣେ ଡକ୍ଟର, ଜଣେ ସିଙ୍ଗର, ଜଣେ ଆକ୍ଟର, ପ୍ରହ୍ଲାଦ ଭୂଷଣ ପାତ୍ର।
କିଛି ବି ମୁଁ ବି କାଠ ଯୋଗାଡ଼ କରିଛି।
ସେ ବି କାଠ ଯୋଗାଡ଼ କରୁଛି ବସିକିରି। ମୋର ଦାୟିତ୍ୱ ହେଲା ମୁଁ ଏବେ ଯାଇକିରି ଏଇସବୁ ବାସନ ଅଛି, ବାସନ ଫାସନ ମାଜି ପାଣି ଧରିକି ଆସିବି। ଠିକ୍ ଅଛି, ଭିଡ଼ିଓର ଆଗକୁ ବନି ରୁହନ୍ତୁ।
ଏଇପଟେ ଏଇପଟେ। ଜିକିନି ସେଠି। ଜିକିନି।
ଭଣଜା ଆମର ଏବେ ଚୁଲି ଜଳେଇବା କାମରେ ଲାଗିଛନ୍ତି। ସେ ଆଜି ଗାଧେଇଛନ୍ତି ତ ତାଙ୍କୁ ସେ କାମଟା ଦିଆହେଇଛି। ଆମର କାହ୍ନା ବାବୁ ବର୍ତ୍ତମାନ ତାଙ୍କୁ କାଠ ସପ୍ଲାଏ କରୁଛନ୍ତି।
ଦୂରରେ।
ଏଇଠି ଗୋଟେ ଚୁଲି ଆମର, ଏଇଟା ଆଉ ଗୋଟେ ଚୁଲି, ଦୁଇଟା ଚୁଲି ରେଡ଼ି କରାହେଉଛି ଫାର୍ଷ୍ଟ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। 600 ଗ୍ରାମ ଚାଉଳ, ଏତିକି ପାଣି ଦେଲେ ହବନି?
ଏ ଖାଲି ପାଦରେ ପକଉନି,
ହାଣ୍ଡି ବସିଗଲାଣି ସାଙ୍ଗମାନେ, କିନ୍ତୁ ଚୁଲି ଜଳୁନାହିଁ।
ଖାଲି ପାଦରେ ପକେଇବୁନି, ଜଳିବ।
ବୋଧହୁଏ ଭଣଜା ଆମର ମିଛରେ କହିଛନ୍ତି ଯେ ମୁଁ ଗାଧେଇଛି ବୋଲି, କାରଣ ଗାଧେଇଲେ ତ ଚୁଲି ଜଳିବା କଥା। ଚୁଲି କିନ୍ତୁ ଜଳୁନାହିଁ। ଏ ନାଇଁ, ଜଳିଲା ରେ, ଜଳୁଛି ଜଳୁଛି ଜଳୁଛି। ହେଇ ଜଳିଯା, ଯା ଜଳିଯା, ଯା ଜଳିଯା। ଏବେ କାହ୍ନାର ମୋର ବାହାରିଛୁ କାଠ ଯୋଗାଡ଼ରେ। ଚାଲ କାହ୍ନା, ଯିବା କାଠ ଯୋଗାଡ଼। କାଠର ଅଭାବ ନାହିଁ, କିନ୍ତୁ ଖୋଜିବାକୁ ପଡ଼ିବ। ଆଉ
ଯୋଗାଡ଼ କରିବୁ।
ଏଇ କାହ୍ନା ଗୋଟେ ଡାଳ ପାଇଲା।
ୟେସ୍, ଆଉ ଗୋଟେ ପାଇଲି। ଏ କଣ ସାପ ପଡିଛି?
ସାଙ୍ଗମାନେ, ଆମେ ତିନି ଜଣ ତ ଆସି ସାରିଥିଲୁ। ଆଉ ଜଣେ ଯିଏ ଆମର ସ୍ପେଶାଲ ଚିଫ୍ ଗେଷ୍ଟ ଥିଲେ, ସେ ହେଲେ ଏକାଧାରାରେ ଜଣେ ଡକ୍ଟର, ଜଣେ ପୋଲିସ, ଜଣେ ପ୍ଲମ୍ବର, ଯାହା ଆପଣ କହିପାରିବେ ତାଙ୍କୁ। ସିଏ ହେଲେ ଶ୍ରୀ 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 108 ଶ୍ରୀ ରାକେଶ କୁମାର ବେହେରା। ତ ରାକେଶ ସାର୍, ଆପଣଙ୍କର ବିଳମ୍ବ ହେବାର କାରଣଟି ଆମ ଜନତାଙ୍କୁ ଟିକେ କହିବେ କି?
ଜୟ ଜଗନ୍ନାଥ, ନମସ୍କାର, ଜୟ ମା ହିଙ୍ଗୁଳା। ଆମ ଗାଁରେ ଲକ୍ଷ୍ମୀ ପୂଜା ଚାଲିଥିଲା ତ ସେଥିପାଇଁ ସେଠି ଟିକେ ପାଣିର ଜଳଛତ୍ର ଟିକେ କରାହେଇଥିଲା, ଆଉ ତେଣୁ ଲେଟ୍ ହେଲା। ଆଉ
तो वो बोलतीस कि उनके गांव में लक्ष्मी पूजा जो होतीस, उसीलिए वो थोड़ा जल क्षेत्र में ବିଜି होतीस।
ବିଜି ଥାତିସ୍। ୟେସ୍।
ତ ଏବେ ତାଙ୍କୁ କାମ ଦିଆହେଇଛି, ନିଆଁ ଜଳେଇବେ। ଦେଖିବା ସେ ଗାଧେଇକି ଆସୁଛନ୍ତି ନା ନାହିଁ। ଯଦି ଗାଧେଇଥିବେ ତାହେଲେ ନିଆଁ ଜଳେଇ ପାରିବେ, ନହେଲେ ନାହିଁ। ଆଉ କ'ଣ, ଏଇ ତ କଥା। ଦେଖନ୍ତୁ ତ ସାଙ୍ଗମାନେ, କ'ଣ ଜିନିଷଟା ଭଞ୍ଜା ଧରିଛନ୍ତି ହାତରେ। ଦେଖାଅ ଦେଖାଅ, ଟିକେ ଦେଖନ୍ତୁ ସମସ୍ତେ।
ଗରମ ହେ, ଗରମ ହେ।
ପାସ୍ ପାସ୍। ଛୋଟବେଳେ ବହୁତ ଖାଇଥିବେ, ମନେ ପଡ଼ିବ ଏବେ, ନଷ୍ଟାଲଜିଆ ଆସିଯିବ ପୁଣି ଆପଣମାନଙ୍କୁ। ଖାଇବେ ଯଦି ନିଅନ୍ତୁ।
ହ୍ୟାଲୋ, ହଁ, କଣ କରୁଛ? ଖାଇସାରିଲଣି? ମୁଁ ତ ଖାଇନି। ହଉ, ମାଛ କାଲି ଯା ନେଇକି ଯିବି। ହଉ।
ରାକେଶ ଏବେ ଆମର ସ୍ପ୍ରାଇଟ୍ ନେଇକି ଆସିଯାଇଛି। ସେ ଭାଇମାନଙ୍କ ଦୁଃଖ ଦେଖିପାରିଲାନି ଆଉ, ଏଇ ଯେଉଁ ଗରମ ଖରା ତାତିରେ ଭାଇମାନେ ଯେଉଁ ରୋଷେଇ କରୁଛନ୍ତି ତାର, ସେଥିପାଇଁ ସେ ସ୍ପ୍ରାଇଟ୍ ନେଇକି ଆସିଯାଇଛି। ଏବେ ଯାଉଛୁ ଆମେ ସ୍ପ୍ରାଇଟ୍ ପିଇବୁ।
ଏଇଟା ହଉଛି ପନିର, ତମେ ତ କେବେ ଦେଖିନଥିବ।
ହଁ, ପନିର। ଏ ପନିରଟା ଏଇଟା କୋଉଠୁ ଆଣିଛ?
କି ସେ ଏଇଟା ତିନିଟା କରୁଛି ହେଲା, ଦେଖିନି।
ଏଇଟା ଆସିଛି ଆମର ସୁଦୂର ସାଉଥ ଆଫ୍ରିକାର ଖାଲପାଳ ଗାଁରୁ। ଇଏ ଆମର ପନିର କଟା ସ୍ପେଶାଲିଷ୍ଟ ଆସିକିରି ବସିଛନ୍ତି, ବର୍ତ୍ତମାନ ପନିର କାଟୁଛନ୍ତି।
ହେଲା ତ 9 ପିସ୍ ହେଲା।
ୱାଓ, କଣ କାଟିଲ!
ଆଉ କ'ଣଟା
କ'ଣ କାଟିଲୁ ବେ?
ପନିର।
Friends, today we're gonna make paneer tikka masala. For that we need to prepare the marination. For that we need hung curd, but we don't have hung curd, so I am using normal curd. English ଟିକେ ବହୁତ ଜଣା ତ ଟିକେ ଫ୍ଲେକ୍ସ ମାରିଦେଲି। ଆଉ ତ ଆମର ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇଠି ଦହି ଅଛି ଆଉ ଏଇଠି ସବୁ ମସଲା ଅଛି ପନିର ଟିକା ମସଲା ବନେଇବା ପାଇଁ। ତ ଏବେ ଆମେ ପନିର ଟିକା ମସଲା ପାଇଁ ମସଲାଟାକୁ ପ୍ରିପେୟାର କରିବା। ଆସେ ଦହି ଅଛି, ଦହିରେ ଆମେ ଦେବା ଫାର୍ଷ୍ଟ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା।
ଏ ଡାଲି ଜଳିଗଲା, ଜଳିଗଲା, ଜଳିଗଲା।
ତ ଏଇଟା ଦେଇଦେଲେ।
ଏଇଟା ହବ କିଛି ନାହିଁ।
ତାପରେ ହଳଦୀ ଦେବା, ହଳଦୀ ପାଉଡ଼ର,
କଲର ଅନୁସାରେ।
ହଳଦୀ ପାଉଡ଼ର ଟିକେ କଲର୍ ପାଇଁ। ତାପରେ କାଶ୍ମୀର ଲାଲ ମିର୍ଚ, ଆପଣଙ୍କ ସାମ୍ନାରେ ଫ୍ରେଶ୍ କାଶ୍ମୀର ଲାଲ ମିର୍ଚ, ପୁରା ସୁଦୂର କାଶ୍ମୀରରୁ ଆସିଅଛି।
ରାକେଶ, ଭାତଟା ଗାଳିବୁ।
ଆଉ ଲୁଣ ତ ସବୁବେଳେ ଆପଣ ଜାଣିଥିବେ, ଲୁଣଟି ହେଲା ସଦାବେଳେ
ଟିକେ ତାକୁ ଗରମ ଛାଡ଼ିଦେବା ପରେ ସେ ଆଉ ଟିକେ ହେଇଯିବ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣକୁ ପକେଇବା।
ଭାଇ ଯାଉ ହେଇଯିବ ହାତରେ
ନା ନା, ତାକୁ ଟିକେ ଇଏ କଡ଼ା ହେଇଥିବ, ସେ ଟିକେ ଇଏ ହେଇଯିବ, ଯାଉ ହବନି।
ତାପରେ ଟିକେ ଆମେ ଏଥିରେ କ'ଣ ପକେଇବା? କସୁରୀ ମେଥି। ଏଇଟା ଉଗାଣ୍ଡାରୁ ମଗା ହେଇଛି, ଆଫ୍ରିକାରୁ, ଉଗାଣ୍ଡାରୁ ଆସିଅଛି।
ନା ନା, ତାକୁ ଖାଲି ଇଏ ହାଲକା
ଆଣିବା ହବନି
ତ ଏଥିରେ ଭଜା ହେଇଥିବା ବେସନ
ଛତୁଟା ଧୋଇବା କୋଉଥିରେ?
ହେଇଥିରେ।
ପକେଇବା।
ସେଇଥିରେ ପାଣି ରହିବ କି? କଡ଼େଇଟାରେ ଧୋଇବାକୁ ପଡ଼ିବ।
ଏଟା ଭଜା ହେଇଥିବା ବେସନଟା। ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ଛତୁରେ ବି ଦବ ଦେଖିକି।
ବାସ୍। ତ ତନ୍ଦୁରୀ ପାଇଁ ଯେତିକି ମସଲା ଦରକାର ଆମେ ପକେଇକି ଦହିରେ ତାର ମସଲାଟା ପ୍ରିପେୟାର କରୁଛୁ, ମିକ୍ସିଂ କରୁଛୁ।
ଭାଇ, ତମେ ମୁଦିଟା କ୍ୟା ପିନ୍ଧିଛ?
ଏଟା ଗୋଟେ ମିଳିଥିଲା ତ ବାଟରୁ ପାଇଥିଲି, ସେଥିପାଇଁ ପିନ୍ଧିଦେଲି ଆଉ।
ହଟ କେଟେ ହେଇନ।
ତ ତନ୍ଦୁରୀ ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ପନିରକୁ ପକେଇଦେବା। ପନିର, ପିଆଜ ଆଉ କ୍ୟାପ୍ସିକମ୍ ପକେଇଦେବା।
ଦେଖନ୍ତୁ ଗାଇସ୍, ଛତୁକୁ ଧୋଉଛନ୍ତି ଆମର ରାକେଶ,
ମିଷ୍ଟର ଜଣ୍ଟି ଫ୍ରମ୍
ଭଲସେ ଗୋଟେ ଗୋଟେ
ମିଷ୍ଟର ଜଣ୍ଟି।
Hong Kong. ୟୋ ୟୋ।
ଶୁଭିବନି ଏଇଠି କିଛି, ମୋର ଏପଟେ
ଅଣ୍ଡାଟା କ'ଣ ବେ?
ଗୋଟେ ଗୋଟେ ଛତୁକୁ ପୁରା ଇଏ କର, ସିଙ୍ଗଲ ସିଙ୍ଗଲ ଛତୁକୁ ଧରିକି ଇଏ କରିଦେ, ତାପରେ ଆଉଥରେ ପାଣି ଦେଇକି ଧୋଇଦବ।
ଆଁ ଏ ଅଷ୍ଟ୍ରେଲିଆରୁ ଟ୍ରେନିଂ ଆସିଛି। ଏବେ ଛତୁ ଫ୍ରାଏ ଚାଲିଛି ଆମର ପ୍ରୋସେସ୍। ଭାତ, ଡାଲି ଆଉ ପନିର ଟିକା ଅଲରେଡ଼ି ରେଡ଼ି ହେଇଗଲାଣି। ତ ଛତୁ ସରିଗଲେ ଆମର ସବୁ ଆଇଟମ୍ ଯେତିକି ଆମର ଟାର୍ଗେଟ୍ ଥିଲା ସବୁ କମ୍ପ୍ଲିଟ୍ ହବ। ତାପରେ ଆମେ ଆରାମସେ ବସିକି ଖାଇବୁ।
ସାଙ୍ଗମାନେ, ଆମର ଲାଷ୍ଟ ଆଇଟମ୍ ଯାହା ଥିଲା ଛତୁ ମସଲା ଅଲମୋଷ୍ଟ ହେଇଗଲାଣି। ଏହାପରେ ଆମେ ଖାଇବାକୁ ଯିବା। ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଆମର କାହ୍ନା ବାବୁ ବର୍ତ୍ତମାନ ବାଢ଼ାବାଢ଼ି କରୁଛନ୍ତି। ଭାତ ବାଢ଼ି ସାରିଛନ୍ତି। ଏଇଟା ଦେଖନ୍ତୁ ଛତୁ ମସଲା।
ଗୋଳେଇକି।
Of course.
ହଁ, ବହୁତ ଗୋଳେଇ ଦେଲୁ, ସେତିକି ଆଉ ଗୋଳାଏନି। ଆଉ ଗୋଟେ ଟଙ୍କା ମାରିଦିଅ, ଆଗକୁ ବଢ଼।
ତ ଆମର ବର୍ତ୍ତମାନ ସବୁ ପ୍ରିପାରେସନ୍ ସରିଯାଇଛି। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ପିଲାମାନଙ୍କୁ ଭୋକ ପ୍ରବଳ। ଚାଲ ଷ୍ଟାର୍ଟ କର, ଏଥର ଖାଇବା ଷ୍ଟାର୍ଟ କର। ସାଙ୍ଗମାନେ, ଆମର ବଣଭୋଜି ସରିଯାଇଛି। ଏବେ ମୁଁ, କାହ୍ନା ଆଉ ରାକେଶ ଆସିକି ଆମେ ତିନି ଜଣ ଆମ ଡ୍ୟାମ୍ ପାଖରେ ବସିଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସନସେଟ୍ର ଟାଇମ୍ ଏଇଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର
ଲାଇକ୍,
and subscribe.
ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି।
Give it a thumbs up, bro.